ଭିନ୍ନକ୍ଷମ ପିଲାଙ୍କ ପାଇଁ ସେନ୍‌ସୋରି ପାର୍କ ଉଦ୍ଘାଟିତ। ଭୁବନେଶ୍ୱର ଶହୀଦନଗରଠାରେ 30 ନମ୍ବର ୱାର୍ଡରେ ଭାରତର ପ୍ରଥମ ସେନ୍‌ସୋରି ପାର୍କ ଆଜି ଉଦ୍ଘାଟନ କରାଯାଇଛି। ସ୍ମାର୍ଟ ସିଟି ସଂସ୍ଥା ଓ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ କରାଯାଇଥିବା ଅଭିନବ ପ୍ରୟାସ କେବଳ ଭିନ୍ନକ୍ଷମ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅତିଥିମାନେ କହିଥିଲେ। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ ଯେ ଏହି ପାର୍କ ଭିନ୍ନକ୍ଷମ ପିଲାଙ୍କ ବହୁଦିନର ଆଶା ପୂରଣ କରିବା ସଙ୍ଗେ ସଙ୍ଗେ ବ୍ରହ୍ମପୁର ଓ ସମ୍ବଲପୁରଠାରେ ଖୁବ୍ ଶୀଘ୍ର ଆଉ ଦୁଇଟି ସେନ୍‌ସୋରି ପାର୍କ ଖୋଲାଯିବ। ସେହିଭଳି ଅନ୍ୟ ପାର୍କକୁ ଭିନ୍ନକ୍ଷମ ପିଲା ଯାଇପାରୁନଥିଲେ। ଆକ୍ସେସିବିଲିଟି ଥାଇ ମଧ୍ୟ ମେଣ୍ଟାଲି ଓ ଫିଜିକାଲି ରିଟାର୍ଡେଡ୍ ପିଲାମାନେ ପାର୍କକୁ ନ ଯାଇପାରି ବହୁ ଦୁଃଖ କଷ୍ଟରେ ଥିବାରୁ ସ୍ମାର୍ଟ ସିଟି ସଂସ୍ଥା ତରଫରୁ ଏହି ପାର୍କ ସେମାନଙ୍କ ପାଇଁ ଖୁସି ଆଣିଛି। ଏଠି ଖେଳକୁଦ ସହିତ ଥେରାପି ଦିଆଯିବ ବୋଲି ମେୟର ସୁଲୋଚନା ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଡେପୁଟି ମେୟର ମଞ୍ଜୁଲତା କଅଁର, 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର କମଳଜିତ ଦାସ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ।
ଭୁବନେଶ୍ୱରର ପାର୍କ ଗୁଡ଼ିକ ମାନେ ଆକ୍ସେସିବଲ୍ କରାଯାଇଛି ଯେଉଁ ଯିବା ଆସିବା ପାଇଁ। କିନ୍ତୁ ଯଦି ଦେଖିବା, ଅନେକ ପିଲା ଅଛନ୍ତି, ଅଟିଷ୍ଟିକ୍ ଚାଇଲ୍ଡ ଅଛନ୍ତି, ଆମର ଅନେକ ଯେଉଁ ମାନେ ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛନ୍ତି, ସେମାନଙ୍କ ଖେଳିବା ପାଇଁ ଅନେକ ସମୟରେ ଅସୁବିଧା ହେଇଥାଏ। ଆଉ ଏଇଠି ସେମାନଙ୍କର ଥେରାପି ପ୍ଲସ୍ ଖେଳ ମଧ୍ୟ ଖେଳ।